ଜୟସ୍ୱାଲଙ୍କ ସହ ଦକ୍ଷିଣ ଆଫ୍ରିକାକୁ ଧୋଇଲେ ରୋହିତ, କୋହଲି। 2-1ରେ ସିରିଜ୍ ଜିତିଲା ଭାରତ। କୁଲଦୀପ ଓ ପ୍ରସିଦ୍ଧ କୃଷ୍ଣାଙ୍କ ଶାଣିତ ବୋଲିଂ ପରେ ବ୍ୟାଟିଂରେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ରୋହିତ ଓ ବିରାଟଙ୍କ କମାଲ। ନିର୍ଣ୍ଣାୟକ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଏଥିସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-1ରେ ଜିତିଛି କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଦଳ କ୍ୱିଣ୍ଟନ ଡିକକ୍ଙ୍କ 106 ରନ୍ ଓ ତେମ୍ବା ବାଭୁମାଙ୍କ 48 ରନ୍ ବଳରେ 270 ରନ୍ କରିଥିଲା। ଜବାବରେ ଜୟସ୍ୱାଲଙ୍କ ଅପରାଜିତ 116 ରନ୍, ରୋହିତ ଶର୍ମାଙ୍କ 75 ଓ କୋହଲିଙ୍କ ଅପରାଜିତ 65 ରନ୍ ବଳରେ 61 ବଲ୍ ବାକି ଥାଇ ସହଜରେ ମ୍ୟାଚ୍କୁ ଜିତି ନେଇଛି ଭାରତ। 271 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତକୁ ଦୁଇ ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଦମଦାର ଆରମ୍ଭ ଦେଇଥିଲେ। ଦୁଇ ବ୍ୟାଟର ଚମତ୍କାର ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ବୋଲରଙ୍କୁ କୌଣସି ସୁଯୋଗ ଦେଇନଥିଲେ। ଏହି କ୍ରମରେ ରୋହିତ ଓ ଜୟସ୍ୱାଲ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଦୁଇ ଓପନର 26 ଓଭରରେ 155 ରନ୍ ଯୋଡ଼ି ଭାରତର ବିଜୟକୁ ସହଜ କରିଥିଲେ। ରୋହିତ ଶର୍ମା ଆଉ ଏକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ସେ 73 ବଲ୍ରୁ 7 ଚୌକା ଓ 3 ଛକା ସହ 75 ରନ୍ କରିଥିଲେ। ପରେ ଜୟସ୍ୱାଲ ଓ କୋହଲି ମୋର୍ଚ୍ଚା ସମ୍ଭାଳିଥିଲେ। ଦୁଇ ବ୍ୟାଟର ଦ୍ରୁତ ବ୍ୟାଟିଂ କରି ମ୍ୟାଚ୍କୁ ସମ୍ପୂର୍ଣ୍ଣ ଏକତରଫା କରିଥିଲେ। ଜୟସ୍ୱାଲ ଦିନିକିଆ କ୍ୟାରିୟରରେ ପ୍ରଥମ ଶତକ ହାସଲ କରିଥିଲେ। କୋହଲି ସିରିଜ୍ରେ ନିଜର ଚମତ୍କାର ଫର୍ମ ବଜାୟ ରଖି ଅର୍ଦ୍ଧଶତକ ହାସଲ କରିଥିଲେ। ଜୟସ୍ୱାଲ 121 ବଲ୍ରୁ 12 ଚୌକା ଓ 2 ଛକା ସହ ଅପରାଜିତ 116 ରନ୍ କରି ଇନିଂସ ଖେଳିଥିଲେ। କୋହଲି 45 ବଲ୍ରୁ 6 ଚୌକା ଓ 3 ଛକା ଜରିଆରେ 65 ରନ୍ କରିଥିଲେ। ଦୁଇ ବ୍ୟାଟର ଅବିଭାଜିତ ତୃତୀୟ ୱିକେଟ୍ରେ 116 ରନ୍ ଯୋଡ଼ି ଦଳକୁ 61 ବଲ୍ ବାକି ଥାଇ 9 ୱିକେଟ୍ରେ ଜିତାଇଛନ୍ତି। ଦିନିକିଆ ସିରିଜ୍ ସମ୍ପନ୍ନ ସହ ଡିସେମ୍ବର 9ରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ।
It was a lot fun. I really liked the match. I was watching the whole series and this was wonderful. My favorite is, of course, Virat Kohli. I am a very big fan of him and I support RCB also. So yeah, Virat Kohli. I was hoping a Virat Kohli century, like another century of him, but okay, the score was less, so makes sense. But yeah, Yashasvi Jaiswal, he was wonderful.
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କି ଟୁ କିସ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଆଜିର ମ୍ୟାଚ୍ ଜିତିବା ସହିତ ସିରିଜ୍ରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଇଏ ଗୋଟେ ସହଜ ବିଜୟ, ଆଜିର ମ୍ୟାଚ୍ ଗୋଟେ ସହଜ ବିଜୟ ଥିଲା, ଗୋଟେ କମ୍ଫର୍ଟେବଲ ବିଜୟ ଥିଲା ଟିମ୍ ଇଣ୍ଡିଆ ପାଇଁ ବୋଲି ଆପଣ କହିବେ କି? ଏବଂ ଏ ପୁରା ସିରିଜ୍ର ହିରୋ ଆପଣ କାହାକୁ କହିବେ, ଡକ୍ଟର ଦାସ?
ହଁ, ଆପଣ କମ୍ଫର୍ଟେବଲ ବିଜୟ କହିବେ ଏଇଥିପାଇଁ ଯେ ଆପଣଙ୍କ ଯୋଉ ତିନିଟି ମ୍ୟାଚ୍ ହେଇଥିଲା, ପ୍ରଥମ ଦୁଇଟି ମ୍ୟାଚ୍ ପାଖାପାଖି ନେକ୍ ଟୁ ନେକ୍ ଫାଇଟ୍ ଥିଲା। ଆପଣ ଜାଣିଥିବେ ଯେ ପ୍ରଥମ ଦୁଇଟି ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ବହୁତ ଭଲ ରନ୍ କରିଥିଲା, 350+ ଉଭୟ କରିଥିଲା। କିନ୍ତୁ ପ୍ରଥମ ୱାନଡେରେ ପାଖାପାଖି ଲାଗୁଥିଲା ଯେ ଦକ୍ଷିଣ ଆଫ୍ରିକା ତାକୁ ଚେଜ୍ କରିନେବ, କିନ୍ତୁ ଶେଷ ଆଡକୁ ସେମାନଙ୍କର ବ୍ୟାଟିଂ ଫେଲୁଅର ହେଇଥିଲା ଏବଂ ସେମାନେ ଭାରତ ଖୁବ ଅଳ୍ପ ରନ୍, 11 ରନ୍ ମଧ୍ୟ ଜିତିଥିଲା। ଏବଂ ସେକେଣ୍ଡ ୱାନଡେରେ ସେମାନେ ସେ ଭୁଲ କରିନଥିଲେ। ଭାରତ ଯୋଉ ଟାର୍ଗେଟ ତାଙ୍କୁ ଦେଇଥିଲା, ସେ ଟାର୍ଗେଟକୁ ସେ ଅତି ସହଜରେ ସେମାନେ ଜିତି ନେଇଥିଲେ। ସେଇଟା 356 ହେଇଥିଲେ ମଧ୍ୟ ତାକୁ ସହଜରେ ଜିତି ନେଇଥିଲେ। କିନ୍ତୁ ଆଜି ଯୋଉ ମ୍ୟାଚଟା ଆପଣ ଦେଖିବେ, ପାଖାପାଖି ୱାନ୍ ସାଇଡେଡ କରିଛି। ଆପଣ ଜାଣିଥିବେ, ପିଚରେ ଯୋଉମାନେ ସେକେଣ୍ଡ ବୋଲିଂ କଲା ବେଳକୁ ବଲ୍ ଗ୍ରିପିଂ କରିବାକୁ, ବଲ୍ ଧରିବା, ବଲ୍ ଓଦା ହେଇଗଲା ପରେ ଟିକେ ସୁଇଙ୍ଗ କମ ରହୁଛି, ତେଣୁ ବ୍ୟାଟିଂ କରିବାକୁ ସହଜ ହଉଛି। ଆଜି ଭାରତ ସେକେଣ୍ଡ ବ୍ୟାଟିଂ କରୁଥିଲା, କିନ୍ତୁ ପ୍ରଥମେ ଯୋଉ ବୋଲର ମାନେ ଆମର ବୋଲିଂ କରୁଥିଲେ, ସେମାନେ ଭଲ ଗ୍ରିପ୍ କରିପାରିଥିଲେ। ଆପଣଙ୍କ ଯୋଉ ଆମର ଚମ୍ପିଆନ ସ୍ପିନର ମାନେ ଅଛନ୍ତି, ସେମାନେ ପ୍ରସିଦ୍ଧ କୃଷ୍ଣ ମଧ୍ୟ ପେସ୍ ବୋଲିଂ ଭଲ କରିଥିଲେ। ତେଣୁ ଯେତେବେଳେ ବଲ୍ ଶୁଖିଲା ଅଛି ଏବଂ କାକର ପଡିନି, ସେ ଇଏରେ ଭାରତୀୟ ମାନେ ଭଲ ବୋଲିଂ କରିଥିଲେ। ସ୍ପିନ୍ ମଧ୍ୟ ଧରୁଥିଲା ଆଜି। ଆମର ଯୋଉ ସ୍ପିନର ମାନେ ଥିଲେ, ସେମାନେ ସମସ୍ତେ ଭଲ ବୋଲିଂ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ 10 ଓଭର ବାକି ଥାଇ, 61 ବଲ୍ ମାନେ 10 ଓଭର ବାକି ଥାଇ 270 ରନକୁ ଚେଜ୍ କରିବା, ନିଶ୍ଚିତ ଭାବରେ ଏକତରଫା ଭାବରେ ଭାରତ ଏଇ ମ୍ୟାଚକୁ ଜିତିଛି।
ଇଏ ଡକ୍ଟର ଦାସ, ଗୋଟେ ଓଭରଅଲ୍ ଗୋଟେ ଟିମ୍ ଏଫର୍ଟ ଆପଣ କହିବେ କି? କାରଣ ଯେମିତି ଆପଣ ମଧ୍ୟ କହିଲେ, ଗତ ଦୁଇଟି ମ୍ୟାଚ୍ରେ ଆମେ ଦେଖିଥିଲେ ଦକ୍ଷିଣ ଆଫ୍ରିକାର ବ୍ୟାଟର ମାନେ ବି କେତେ ଦମଦାର ପ୍ରଦର୍ଶନ କରିଥିଲେ। ଏତେ ବଡ଼ ରନ୍କୁ ଚେଜ୍ କରିବା ସହଜ କଥା ନୁହେଁ, କିନ୍ତୁ ଚେଜ୍ କରିପାରୁଥିଲେ। ତେଣୁ ଏଭଳି ଗୋଟେ ଦଳକୁ 270 ରନ୍ରେ ସୀମିତ ରଖିବା, ଇଏ ବି ବୋଲରଙ୍କ କମାଲ ବୋଲି ଆମେ କହିବା। ଏବଂ ଯେଉଁଭଳି ଢଙ୍ଗରେ ଆମର ତିନି ଜଣ ବ୍ୟାଟର ପ୍ରଦର୍ଶନ କଲେ, କୋହଲି, ରୋହିତ ଶର୍ମା, ଜୟସ୍ୱାଲ, ତ ଓଭରଅଲ୍ ଗୋଟେ ଟିମ୍ ଏଫର୍ଟ ଯାହାଫଳରେ ଏତେ ବଡ଼ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ, ଇଏ କୁହାଯାଇପାରେ, ଡକ୍ଟର ଦାସ?
ହଁ, ଭାରତର ଯୋଉ 2-1ର ବିଜୟ ଏବଂ ଭାରତ ଯୋଉ ଭଲ ବ୍ୟାଟିଂ କରିଛି, ଭଲ ସ୍କୋର କରିଛି, ଦକ୍ଷିଣ ଆଫ୍ରିକା ଭାରତୀୟ ଦଳ ଭିତରେ ଫରକ ହଉଛନ୍ତି ରୋକ। ଆପଣ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଯୋଉ ବ୍ୟାଟିଂ, ଦମଦାର ବ୍ୟାଟିଂ, ସେ ଦୁଇ ଜଣ ଯାକ ସିରିଜରେ।
ଟୋଟାଲ ସିରିଜରେ ସେମାନେ ଭଲ ବ୍ୟାଟିଂ କରିଛନ୍ତି ଉଭୟ ବ୍ୟାଟ୍ସମ୍ୟାନ ଏବଂ ସେମାନେ ଭାରତକୁ ଭଲ ଟାର୍ଗେଟ ଦେଇଛନ୍ତି। କିନ୍ତୁ ଯେହେତୁ ମାନେ ରାତିରେ ବୋଲିଂ କଲା ବେଳକୁ, କାକରରେ ବୋଲିଂ କଲା ବେଳକୁ ଆମେ ବୋଲର ମାନେ ଫେଲ ମାରୁଥିଲେ, ତେଣୁ ଆମେ ସେକେଣ୍ଡ ୱାନ୍ ଡେଟା ହାରିଥିଲେ। ଫାର୍ଷ୍ଟ ୱାନ୍ ଡେ ମଧ୍ୟ ହାରୁ ହାରୁ ବଞ୍ଚିଥିଲେ। କିନ୍ତୁ ଆଜି ସେ କ୍ଷେତ୍ରରେ ନଥିଲା। ବୋଲର ମାନେ ଆଜି ଭଲ ବୋଲିଂ କରିଥିଲେ। ଟାର୍ଗେଟ ଭାରତ ପାଇଁ ଚେଜ୍ କରିବା ପାଇଁ କମ ଥିଲା ଏବଂ ଆପଣ ଯଦି ସେକେଣ୍ଡ ବୋଲିଂ କଲାବେଳେ ସାଉଥ ଆଫ୍ରିକା ନିଶ୍ଚିତ ଭାବରେ ତାଙ୍କ ବୋଲର ମାନେ ସେଇଭଳି ଭାବରେ ବଲକୁ ଗ୍ରିପ୍ କରିପାରୁନଥିଲେ, ସୁଇଙ୍ଗ କରେଇ ପାରୁନଥିଲେ କିମ୍ବା ତାଙ୍କ ସ୍ପିନର ମାନେ ସକ୍ସେସ ହେଇପାରୁନଥିଲେ। ତେଣୁ ଭାରତ ଏହାକୁ ଏକତରଫା ଭାବରେ ଜିତିଛି। କିନ୍ତୁ ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ସିରିଜ ଯୋଉ ଭାରତ ଜିତିଛି, ତା ଦେହରେ ଫରକ ହଉଛନ୍ତି ରୋହିତ ଶର୍ମା ଏବଂ ଯୋଉ ଚମ୍ପିଆନ ଭାବରେ ବ୍ୟାଟିଂ କରିଛନ୍ତି ବିରାଟ କୋହଲି। ନିଶ୍ଚିତ ଭାବରେ ସେଇଟାକୁ ସମସ୍ତେ, କାହିଁକିନା ବିରାଟ କୋହଲି ତାଙ୍କର ପୂର୍ବ ଫର୍ମକୁ, ସେ ଯେତେବେଳେ ୟଙ୍ଗ ଥିଲେ
ବିଲକୁଲ, ବିରାଟ କୋହଲି ନିଜର ପୂର୍ବ ଫର୍ମକୁ ଫେରିଛନ୍ତି। ଏ ପୁରା ୱାନଡେ ସିରିଜରେ ଦମଦାର ପ୍ରଦର୍ଶନ କରିଛନ୍ତି ବିରାଟ କୋହଲି। ପ୍ରଥମ ଦୁଇଟି ମ୍ୟାଚ୍ରେ ସେଞ୍ଚୁରୀ, ଆଜିର ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ, 65 ରନ୍ କରିଛନ୍ତି। ରୋହିତ ଶର୍ମାଙ୍କର ମଧ୍ୟ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଗୋଟେ ଦମଦାର ପ୍ରଦର୍ଶନ ସହ ଆଜିର ମ୍ୟାଚ୍କୁ କମ୍ଫର୍ଟେବଲି ଗୋଟେ ୱାନ୍ ସାଇଡେଡ୍ ଜିତି ପୁରା ସିରିଜରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।